ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେବାଠାରୁ କଂଗ୍ରେସ ନେତା ପବନ ଖେଡ଼ାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଯେକୌଣସି ମତେ ଆସାମ ପୋଲିସ ତାଙ୍କୁ ଗିରଫ କରି ନିଜ ହେଫାଜତକୁ ନେବାକୁ ଚେଷ୍ଟା ଚଳାଇଛି। କିନ୍ତୁ ପବନ ଖେଡ଼ାଙ୍କୁ ପୁଣି ଥରେ ଆସାମର ଏକ କୋର୍ଟ ଆଶ୍ୱସ୍ତି ଦେଇଛନ୍ତି। ତାଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ତଥା ଏନ୍ବିଡବ୍ଲ୍ୟୁ ଜାରି ପାଇଁ କୋର୍ଟରେ ଆବେଦନ କରିଥିଲା ଆସାମ ପୋଲିସ। ତେବେ ଆସାମ ପୋଲିସର ଏହି ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେଲେଙ୍ଗାନା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିବାର ଗୋଟିଏ ଦିନ ପୂର୍ବରୁ ସୋମବାର ପବନ ଖେଡ଼ାଙ୍କୁ ଏହି ଆଶ୍ୱସ୍ତି ମିଳିଛି। ସିଜେଏମ୍ କହିଛନ୍ତି, ତଦନ୍ତକାରୀ ଅଧିକାରୀ ଜାମିନ ବିହୀନ ୱାରେଣ୍ଟ ଜାରି କରିବା ପାଇଁ ଯେଉଁ ଆଧାର ଉଲ୍ଲେଖ କରିଛନ୍ତି, ତାହା କେବଳ ଅନୁମାନ ଉପରେ ଆଧାରିତ। ଏହା ବ୍ୟତୀତ ଯେହେତୁ ମାମଲାଟି ବିଚାରଯୋଗ୍ୟ ଏବଂ ଅପରାଧ ଜାମିନ ବିହୀନ, ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ମାର୍ଗଦର୍ଶିକା ଅନୁଯାୟୀ ତଦନ୍ତ ପାଇଁ ଆବଶ୍ୟକ ମନେ ହେଲେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ପୂର୍ବରୁ ବିଏନ୍ଏସ୍ର ଧାରା 35 ଅନୁଯାୟୀ ଗିରଫ କରିବାର କ୍ଷମତା ରହିଛି। ମୁଖ୍ୟ ନ୍ୟାୟିକ ବିଚାରପତି କହିଛନ୍ତି, ଉପରୋକ୍ତ ଦୃଷ୍ଟିରୁ ଜାମିନ ବିହୀନ ୱାରେଣ୍ଟ ଜାରି କରିବା ପାଇଁ ଅନୁରୋଧକୁ ଏହି ପର୍ଯ୍ୟାୟରେ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହାକୁ ପ୍ରତ୍ୟାଖ୍ୟାନ କରାଯାଉଛି। ତେବେ ପ୍ରକୃତରେ ପବନ ଖେଡ଼ା କହିଥିଲେ କି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀ ରିଙ୍କି ଭୂଇଁଆ ଶର୍ମାଙ୍କ ପାଖରେ ଅନେକ ପାସପୋର୍ଟ, ଗୋଲ୍ଡେନ୍ କାର୍ଡ ଏବଂ ବିଦେଶରେ ସମ୍ପତ୍ତି ଅଛି, ଯାହା ତାଙ୍କ ସ୍ୱାମୀଙ୍କ ନିର୍ବାଚନୀ ଶପଥପତ୍ରରେ ଉଲ୍ଲେଖ କରାଯାଇ ନାହିଁ। ତେବେ ମାମଲାରେ ପବନ ଖେଡ଼ାଙ୍କୁ ଏପ୍ରିଲ 10 ତାରିଖରେ ତେଲେଙ୍ଗାନା ହାଇକୋର୍ଟ ସପ୍ତାହେ ପାଇଁ ଟ୍ରାନଜିଟ୍ ଆଗୁଆ ଜାମିନ ଦେଇଥିଲେ। ହେଲେ ଗତ ସପ୍ତାହରେ ସୁପ୍ରିମକୋର୍ଟ ଆସାମ ସରକାରଙ୍କର ଏକ ଆବେଦନର ଶୁଣାଣି କରି ଏହି ମାମଲାରେ ହାଇକୋର୍ଟଙ୍କ ଆଦେଶ ଉପରେ ସ୍ଥଗିତାଦେଶ ଲଗାଇଥିଲା। ସୁପ୍ରିମକୋର୍ଟ ରିଙ୍କି ଭୂଇଁଆ ଶର୍ମାଙ୍କ ଦ୍ୱାରା ତାଙ୍କ ବିରୁଦ୍ଧରେ ଦାୟର ମାମଲାରେ ଏପ୍ରିଲ 20 ପର୍ଯ୍ୟନ୍ତ ଗିରଫଦାରୀରୁ ସୁରକ୍ଷା ପାଇଁ ଖେଡ଼ାଙ୍କ ଆବେଦନକୁ ମଧ୍ୟ ଖାରଜ କରିଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।